ବାଙ୍କି ରେଞ୍ଜରେ ଏକ ଦନ୍ତାହାତୀର ମୃତ୍ୟୁକୁ ନେଇ ସାରା ରାଜ୍ୟରେ ଚହଳ। ହାତୀ ଓ ମଣିଷ ଲଢ଼େଇରେ ହାତୀର ମୃତ୍ୟୁ ଘଟଣାରୁ ପ୍ରକାଶ ଯେ, ଗତ ସେପ୍ଟେମ୍ବର 9 ତାରିଖ ରାତିରେ ଚାନ୍ଦିପୋଷ ଥାନା ଅନ୍ତର୍ଗତ ବାଙ୍କି ରେଞ୍ଜର ଏକ ଦନ୍ତାହାତୀ ଧାନ ଖାଇବାକୁ ଆସିଥିଲା ବେଳେ ପୂର୍ବରୁ ଜଗି ରହିଥିବା କରମା ଟିଗା, ବିର୍ସା ଅରାମ, ନାଗ ଟିଗା, ଅଜୟ ଅରାମ, ସାଲନ ଅରାମ ଏବଂ ବିଷ୍ଣୁ ଅରାମ ପୂର୍ବରୁ ଏକ ଅନ୍ଧାରୁଆ ଘରେ ବର୍ଚ୍ଛା ସହିତ ଜଗି ରହିଥିଲେ। ହାତୀ ଧାନ ଖାଉଥିବା ସମୟରେ ଏମାନଙ୍କ ମଧ୍ୟରୁ ଚାରିଜଣ ହାତୀକୁ ଲକ୍ଷ୍ୟ କରି ବର୍ଚ୍ଛା ନିକ୍ଷେପ କରିଥିଲେ। ସେଥିମଧ୍ୟରୁ ଗୋଟିଏ ବର୍ଚ୍ଛା ହାତୀ ଦେହରେ 38 ସେଣ୍ଟିମିଟର ବିଦ୍ଧ ହୋଇଥିଲା ଏବଂ ହାତୀ ସେଠାରୁ ଚାଲି ଚାଲି କିଛି ଦୂର ଯାଇ ଏକ ନାଳ ପାଖରେ ପଡ଼ି ମୃତ୍ୟୁବରଣ କରିଥିଲା। ପରଦିନ ସକାଳେ ହାତୀ ଯେଉଁ ସ୍ଥାନରୁ ଚାଲି ଚାଲି ଯାଇଥିଲା, ସେଠାରେ ହାତୀର ରକ୍ତ ପଡ଼ିଥିବାରୁ ଏବଂ ତାହା ଚାଷ ଜମି ଥିବାରୁ ଏମାନେ ନିଜ ଟ୍ରାକ୍ଟର ସାହାଯ୍ୟରେ ହଳ କରିଦେଇଥିଲେ। ବନ ବିଭାଗର କର୍ମଚାରୀ ଖବର ପାଇ ସେଠାରେ ପହଞ୍ଚି ହାତୀ ମରି ପଡ଼ିଥିବାର ଦେଖିଥିଲେ। ବନ ବିଭାଗ ଦୁଇଟି ହାତୀଦାନ୍ତ, ଯାହାକି 12 କିଲୋ ଓଜନର, ଉଦ୍ଧାର କରିବା ସହିତ ଚାରିଟି ଲୁହା ପାଇପରେ ସଂଯୁକ୍ତ ବର୍ଚ୍ଛା ପାଖରେ ଥିବା ନାଳରୁ ଉଦ୍ଧାର କରିଥିଲେ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ରାଉରକେଲା ଡିଏଫ୍ଓ ଯଶବନ୍ତ ସେଠୀ। ରାଉରକେଲାରୁ ଶୈଳେନ୍ଦ୍ର ସାହୁଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଦନ୍ତା ହାତୀ ସେଠି ମରିକି ପଡ଼ିଛି। ତାପରେ ଆମର ଫର୍ଦର ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଇଥିଲା। ତ ଫାଷ୍ଟ ଆମେ ପୋଷ୍ଟମର୍ଟମ୍ କଲୁ। ପୋଷ୍ଟମର୍ଟମ୍ ଭେଟନାରୀ ଅଫିସର ଆମର ଆସିଲେ, ଗୁରୁଣ୍ଡିଆ ଭେଟନାରୀ ଅଫିସର। ଆଣିଲା ପରେ ତାଙ୍କୁ ପୋଷ୍ଟମର୍ଟମ୍ କଲୁ। ପୋଷ୍ଟମର୍ଟମ୍ କରାଗଲେ ଜଣାପଡ଼ିଲା ଯେ ଏଇଟା ଗୋଟେ ଆକ୍ଚୁଆଲ ଇଞ୍ଜୁରି ହେଇଛି, ଗ୍ରିଭିୟସ୍ ଇଞ୍ଜୁରି ହେଇଛି ଏବଂ ତାର ଡିଟେଲ୍ ପ୍ରୋସିଡ଼ିଓର ଫଲୋ ପାଇଁ।